ବ୍ରହ୍ମପୁରରେ ଦାଦାବଟିକୁ କେନ୍ଦ୍ର କରି ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଭାଇ ଭଉଣୀଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସେପଟେ ନିଶ୍ଚିନ୍ତ କୋଇଲିରେ ଚାନ୍ଦା ନଦେବାରୁ ଦୋକାନରେ ଯୁବକଙ୍କ ଭଙ୍ଗାରୁଜା। ସିସିଟିଭିରେ କଏଦ ଆକ୍ରମଣର ଭିଜୁଆଲ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ଆସିକା କଳିଙ୍ଗ ରୋଡରେ ନୂଆ ଖୋଲିଥିବା ସପିଂ ମଲ୍ ସିଲ୍। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ତିନୋଟି ମନ୍ଦିରକୁ ସିଲ୍ କଲା ପ୍ରଶାସନ। ନବରାତ୍ର ପୂଜା ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ବଙ୍ଗୋପସାଗର ଉପକୂଳରେ ଆସନ୍ତାକାଲିଠୁ ଲଘୁଚାପ ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ଭୁବନେଶ୍ୱରରେ ଗ୍ରୀନ୍ କରିଡର ସେବା। ବିନା ଟ୍ରାଫିକ୍ କଟକଣାରେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସରେ ନିଆଗଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଚେନ୍ନାଇରେ କରାଯିବ ଅଙ୍ଗ ପ୍ରତିରୋପଣ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଏତଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ବାନ୍ଧ୍ରା ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍। ଧାର୍ମିକ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗ। ଏବଂ ଆଇପିଏଲ୍ ଟକ୍କର, ରାଜସ୍ଥାନକୁ 7 ୱିକେଟ୍ରେ ହରାଇଲା ବାଙ୍ଗାଲୋର। ସେପଟେ ଶିଖର ଧାୱନଙ୍କ ବ୍ୟାଟିଂ ଆଗରେ ଫିକା ପଡ଼ିଲା ଚେନ୍ନାଇ ଟିମ୍। ଆଜି ଖେଳାଯିବ ଦୁଇଟି ମ୍ୟାଚ୍।